ଏଇ ଯେଉଁ ଗଛଟା ଆପଣ ଆଜିର ଭିଡ଼ିଓରେ ଦେଖୁଛନ୍ତି, ଏଇଟା ହେଲା ସିଙ୍ଗଡ଼ାହାର ଗଛ। ବହୁତ ହି ଛୋଟ ଗଛଟେ ଲଗେଇଥିଲି। ଆଉ ଏଇଟା ଥରେ ଲଗେଇଲା ପରେ ପୁଣି ତାକୁ ଗୋଟେ ଜାଗାରୁ ଉପାଡ଼ିକି ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛି, କାରଣ ଯେଉଁ ଜାଗାରେ ଲଗା ହେଇଥିଲା ସେଠି ଫୁଲ ଫୁଟିକି ଯଦି ପଡ଼ିବ ନା, ତୋଳା ହେଇପାରିବନି, ମାନେ ଫୁଲ ଗୁଡ଼ାକ ମାନେ କିଛି କାମରେ ହିଁ ଲାଗିବନି। ଆଉ ଗଛଟା ବି ମଧ୍ୟ ଡେଙ୍ଗା ହେଇଯାଉଥିଲା ଯେହେତୁ ତାକୁ ହାର୍ଡ଼ ପ୍ରୁନ୍ କରିଦେଇଥିଲି। ଆଉ ହାର୍ଡ଼ ପ୍ରୁନ୍ କରିବାର ଗୋଟେ ସପ୍ତାହ ପରେ ଆଜି ପୁଣି ସିଫ୍ଟ କରୁଛି ଆଉ ଗୋଟେ ଜାଗାକୁ। ତ ସେଇଥିପାଇଁ ଯେଉଁ ଡାଳ ଗୁଡ଼ା କାଟିଥିଲି ନା, ସେଇ ଜାଗାଟା ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କଅଁଳି ଆସିଲାଣି। ଏଠି ସ୍ୱାମୀ ମୋତେ ଟିକେ ହେଲ୍ପ କରିଥିଲେ। ଗଛଟା ଉପାଡ଼ିକି ନେଇ ଆସିଲା ପରେ ଏଠି ହେଉଛି ଟିକେ ଗାଢ଼ କରିଦେଲେ, ଯେମିତିକା ଗଛଟା ଲଗେଇବା ପାଇଁ ଟିକେ ଗଭୀରିଆ ଜାଗା ଦରକାର। ସେଥିପାଇଁ ସ୍ୱାମୀଙ୍କ ହେଲ୍ପ ନେଇକରି ମୁଁ ଏଠି ଗାଢ଼ଟା କରିଦେଲି। ଆଉ କରିସାରିଲା ପରେ ମୁଁ ସେଇ ସମୟରେ ଟିକେ ପତ୍ର ଗୁଡ଼ାକ ତଳୁ କିଛି ପିଞ୍ଚିଂ କରିଦେଲି, କାରଣ ପାକିଳିଆ ପତ୍ର ଗୁଡ଼ା ଥିଲା। ଆଉ ଏଇ ଗଛର ସବୁଠୁ ଭଲ କଥା ହେଲା, ଏହାର ଫୁଲଟା ତ ଦେଖିବାକୁ ବହୁତ ସୁନ୍ଦର, ଠାକୁରଙ୍କ ପୂଜାରେ ବି ଲାଗେ। ଆଉ ଏଇଟା ହେଉଛି ଖାସ୍ କରିକି ଆମର ଚଉରା ପୂଜାରେ ବହୁତ ହି ସୁନ୍ଦର ଭାବରେ ସଜା ହୁଏ। ତ ସେଇଥିପାଇଁକା ମୋତେ ବହୁତ ଭଲ ଲାଗେ ୟାର ଚୁନି ଚୁନି ଫୁଲ ଧଳା ନାଲିର। ଆଉ ତାପରେ ହେଉଛି ୟାର ହେଉଛି ଆଉ ଗୋଟେ କଥା ହେଲା, ୟାର ପତ୍ର ବି ମଧ୍ୟ ବହୁତ ହି କାଫି ଅଧିକା ବେନିଫିଟ୍। ୟାର ପତ୍ରର ବହୁତ ଉପକାରୀ ଗୁଣ ଅଛି, ଯେମିତିକା ଥଣ୍ଡା, କାଶ, ଜ୍ୱର ହେଲେ ଏମିତି ଛୋଟ ପିଲାଙ୍କ ଠାରୁ ନେଇକି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ୟାର ପତ୍ରର ଟିକେ ରସରେ ମହୁ ମିଶେଇକି ଚାଟିଲେ ବା ହେଉଛି ଖାଇଲେ ବହୁତ ଭଲ ହେଇଥାଏ। ଥଣ୍ଡା କାଶ ଛାଡ଼ି ଯାଇଥାଏ, ତଣ୍ଟି ବଥା କମି ଯାଇଥାଏ। ଆଉ କଫ ଜଡ଼ିଥିଲେ କଫ ବି ମଧ୍ୟ ଜଡ଼ିଥାଏ ଯେଉଁ ଛାଡ଼ିଯାଏ। ବହୁତ ଭଲ ଏଇଟା।